ପିଲାମାନେ, ଆମେ ବୃକ୍ଷ ମାହାତ୍ମ୍ୟ ପଢ଼େଇ ସାରିଥିଲେ, ବୁଝେଇ ସାରିଥିଲେ। ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ବୁଝି ଯାଇଥିବ। ଆଜି ଆମେ ତାର କେତେ ଗୁଡ଼ିଏ ବ୍ୟାକରଣଗତ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତୁମକୁ ଟିକେ କେତେ ଗୁଡ଼ିଏ ଶବ୍ଦର ଅର୍ଥ ମୁଁ ବୁଝେଇ ଦିଏ। ଯେଉଁମାନେ ଲେଖିବାକୁ ଚାହୁଁଛ, ତୁମେ ପଜ୍ କରିକି ଲେଖିପାରିବ। ପାଖରେ ଖାତା ଆଉ କଲମ ରଖିବ। ମୁଁ କହିଲା ସାଙ୍ଗେ ସାଙ୍ଗେ ତୁମେ ଅର୍ଥ ଗୁଡ଼ିକ ଲେଖିନେବ। ଦେଖ, ଆମର ବୃକ୍ଷ ମାହାତ୍ମ୍ୟ ବିଷୟର ନାଁ ଥିଲା, ପଦ୍ୟର ନାଁ ଥିଲା ବୃକ୍ଷ ମାହାତ୍ମ୍ୟ। ବୃକ୍ଷ ଶବ୍ଦର ଅର୍ଥ ଜାଣିଛ, ଗଛ, ତରୁ, ଉଦ୍ଭିଦ। ମାହାତ୍ମ୍ୟ ଶବ୍ଦର ଅର୍ଥ ହେଲା ମହିମା ବା ପ୍ରଭାବ। ମାହାତ୍ମ୍ୟ ଶବ୍ଦର ଅର୍ଥ ମହିମା ବା ପ୍ରଭାବ। ତୋଷ ସନ୍ତୋଷ, ତୃପ୍ତ। ଦାମୋଦର କୃଷ୍ଣଙ୍କର ଅନ୍ୟ ନାମ। ତେଜ ଉତ୍ତାପ, ସୂର୍ଯ୍ୟକିରଣ। ନିଦାଘ ଗ୍ରୀଷ୍ମକାଳ। ପରେ ଅନ୍ୟ ପାଇଁ। ବ୍ୟବହାର ବ୍ୟବହାର। ସୁଜନ ସାଧୁ ଏବଂ ମହତ୍ ଲୋକଙ୍କୁ ମଧ୍ୟ କୁହାଯିବ ସୁଜନ। କ୍ଷାର ସୋଢ଼ା। ଭସ୍ମ ପାଉଁଶ। ନିତ୍ୟେ ସର୍ବଦା, ପ୍ରତିଦିନ। ପଲ୍ଲବ ନବପତ୍ରଯୁକ୍ତ କ୍ଷୁଦ୍ର ଶାଖା। ଦେଖିଥିବ, ପଲ୍ଲବ ମାନେ ଯେଉଁ ଛୋଟ ଛୋଟ ଗଛର ଛୋଟ ଛୋଟ ଡାଳ, ପୁରା କଅଁଳିଆ କଅଁଳିଆ ପତ୍ର ଥିବ, ପୁରା ଲାଲ ଲାଲ ଦେଖାଯାଉଥିବ। କଅଁଳିଆ ପତ୍ରରେ ଛୋଟ ଛୋଟ ଛୋଟିଆ ଛୋଟିଆ କଷି କଷି ଡାଳ, ତାକୁ ପଲ୍ଲବ ବୋଲି କୁହାଯାଏ। ତାହେଲେ ପଲ୍ଲବର ଅର୍ଥ ଲେଖିନିଅ, ନବପତ୍ରଯୁକ୍ତ କ୍ଷୁଦ୍ର ଶାଖା ବା ନୂଆ କଅଁଳିଆ ପତ୍ରକୁ ମଧ୍ୟ ଆମେ ପଲ୍ଲବ କହିପାରିବା, ନୂଆ କଅଁଳିଆ ପତ୍ର। ନରହରି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। କାହିଁକି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ତୁମେ ଜାଣିଛ? ନର ଶବ୍ଦର ଅର୍ଥ ହେଲା ମଣିଷ, ହରି ଶବ୍ଦର ଅର୍ଥ ହେଲା ଭଗବାନ, ଆଉ ଗୋଟେ ହରି ଶବ୍ଦର ଅର୍ଥ ହେଲା ସିଂହ। ତୁମେ ଜାଣିଥିବ ପିଲାମାନେ, ଶ୍ରୀକୃଷ୍ଣଙ୍କର 10 ଅବତାରରୁ ନୃସିଂହ ଅବତାର ଗୋଟେ ଅଛି, ଯେଉଁକି ସିଂହ ରୂପ ଧାରଣ କରି ସେ ବିଦାରଣ କରିଥିଲେ। କାହାକୁ କାହାକୁ ବିଦାରଣ କରିଥିଲେ ତୁମେ ଜାଣିଛ ଗପ, ମନେ ପକେଇବ କାହାକୁ? ହିରଣ୍ୟକଶିପୁ। ମନେ ପଡ଼ିଲା? ଆଚ୍ଛା, ସେ ଯେଉଁ ଗପ କଥା, ତାହେଲେ ସେଇଥିପାଇଁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ନରହରି। ଲାଗେ, ଲାଗେ ନିକଟରେ। ଯମୁନାର ଲାଗେ ହେଲା ଯମୁନା ନିକଟରେ। ଏଠି ଲାଗେ ଅର୍ଥ ନିକଟରେ। ଦାରୁ ଅର୍ଥ କାଠ। ଅଗ୍ରତ ସମ୍ମୁଖରେ, ଆଗରେ। ଅଗ୍ରତ ହେଲା ସମ୍ମୁଖରେ, ଆଗରେ। ଯେହ୍ନେ ଯେପରି। ଇହଲୋକ ହେଲା ମର୍ତ୍ତ୍ୟଲୋକ ଏବଂ ପରଲୋକ ହେଲା ସ୍ୱର୍ଗଲୋକ। ଇହ ପରଲୋକ ହେଲା ମର୍ତ୍ତ୍ୟ ଓ ସ୍ୱର୍ଗଲୋକ। ଆଚ୍ଛା ପିଲାମାନେ, ଏଇଟା ଥିଲା ଅର୍ଥ। ଆମେ ଆଜି ଗଦ୍ୟ ରୂପ ଲେଖିବା। ଆଉ ମାତୃଭାଷାରେ ହେଉ ବା ଯେକୌଣସି ଭାଷାରେ ହେଉ, ଆମେ ବନାନକୁ ଅଶୁଦ୍ଧ କରିବା ନାହିଁ। ଯେ ବନାନ ଯଦି ଅଶୁଦ୍ଧ କରିବ, ତାହେଲେ ବନାନଗତ ତ୍ରୁଟି ଅନୁସାରେ ନମ୍ବର କଟିଯାଏ। ସବୁବେଳେ ଚେଷ୍ଟା କରିବ ବନାନ ପୁରା ଠିକ୍ ରହିବ। ସମ୍ପୂର୍ଣ୍ଣ ରୂପେ ଠିକ୍ ରହିଲେ ହିଁ ଆମର ନମ୍ବର ଠିକ୍ ପାଇବ। ନହେଲେ ଯଦି ବନାନଗତ ତ୍ରୁଟି ରହିଲା ବ୍ୟାକରଣରେ, ତାହେଲେ ପୁରା ନମ୍ବର କଟିଯିବ। ସେଥିପାଇଁ ଆମେ ସବୁବେଳେ ସତର୍କତା ଅବଲମ୍ବନ କରିବା। ଆଜି ଆମେ ପଢ଼ିବା, ମୁଁ ଲେଖିଦେଇଛି କେତେ ଗୁଡ଼ିଏ, ଦେଖ, ଗଦ୍ୟ ରୂପ ଲେଖିଦେଇଛି। ଲେଖିନିଅ, ସବୁ ନୋଟ୍ କରିନିଅ ଗଦ୍ୟ ରୂପ। ଦେଖ, ବ୍ୟାକରଣଗତ ଆଲୋଚନା, 1 ନମ୍ବର ଗଦ୍ୟ ରୂପ ଏମନ୍ତେ, ଏହିପରି। ଗଦ୍ୟ ରୂପ ଗୁଡ଼ିକ, ଏଗୁଡ଼ିକ ସବୁ ପଦ୍ୟରେ ଲେଖା ହେଇଛି, ଆମେ ତାକୁ ଗଦ୍ୟରେ ଲେଖିବା। ଏମନ୍ତେ ତାର ଗଦ୍ୟ ରୂପ ହେଲା ଏହିପରି। କନ୍ୟାଏ ଗଦ୍ୟ ରୂପ ହେଲା କନ୍ୟାମାନେ। ମେଳେ ଗଦ୍ୟ ରୂପ ହେଲା ମେଳରେ। ପୋଏ ପୁଅମାନେ। ଦ୍ୟନ୍ତି ଦିଅନ୍ତି। ବରଷା ବର୍ଷା। ହୁଅନ୍ତି ହୁଅନ୍ତି। ବେଭାର ବ୍ୟବହାର। ଏ ଥିଲା ଗଦ୍ୟ ରୂପ। ତାପରେ ଆମେ ଆସିବା ପ୍ରତିଶବ୍ଦକୁ। ପିଲାମାନେ, ପ୍ରତିଶବ୍ଦ ତ ଅନେକ ଅଛି, କିନ୍ତୁ ଯେଉଁଗୁଡ଼ାକ ମୁଖ୍ୟ ଅଛି, ଯେଉଁଗୁଡ଼ାକ ତୁମ ପାଇଁ କିଛି ନୂଆ ଅଛି, ସେଇ ନୂଆ ପ୍ରତିଶବ୍ଦ ଗୁଡ଼ିକ ମୁଁ ଲେଖି ନେଇଛି। ତାକୁ ପଜ୍ କରି ତୁମେ ଖାତାରେ ଟିପି ନେବ। ଦେଖ, ପ୍ରତିଶବ୍ଦ ଅଛି ମିତ। ତୁମେ ଆଗରୁ ଯଦିଓ ଜାଣିଥିଲ, ବଣବଣିରୁ ମିତ ଶବ୍ଦ ଜାଣିଥିଲ, କିନ୍ତୁ ଟିକେ ମନେ ପକାଇବା ପାଇଁ ଦେଖ, ମିତର ପ୍ରତିଶବ୍ଦ ହେଲା ବନ୍ଧୁ, ସଖା, ଆହୁରି ଅନେକ ଅଛି, ବନ୍ଧୁ ଏବଂ ସଖା। ଘର୍ମ, ଘର୍ମ ତୁମ ପାଇଁ ଗୋଟିଏ ନୂଆ ଶବ୍ଦ। ଘର୍ମର ପ୍ରତିଶବ୍ଦ ହେଲା ସ୍ୱେଦ, ଝାଳ। ଫଳ, ଫଳର ପ୍ରତିଶବ୍ଦ ହେଲା ପୁଷ୍ପଜ, ପ୍ରଭୁ ଭୋଜ।
ପ୍ରଭୁ ବା ଭଗବାନଙ୍କର ଭୋଜନ ହୋଇଥିବା, ଫଳ ଭୋଜନ ହୋଇଥିବାରୁ ତାକୁ ପ୍ରଭୁ ଭୋଜ ବୋଲି କୁହାଯାଏ। ତେଣୁ ଫଳର ପ୍ରତିଶବ୍ଦ ପୁଷ୍ପଜ, ପ୍ରଭୁ ଭୋଜ। ପତ୍ରର ପ୍ରତିଶବ୍ଦ ହେଲା ପର୍ଣ୍ଣ, ଦଳ। ଦେଖ, ବନାନଗତ ଶୁଦ୍ଧି କରି ଲେଖିବା। ପର୍ଣ୍ଣ, ପତ୍ରର ପ୍ରତିଶବ୍ଦ ହେଲା ପର୍ଣ୍ଣ, ଦଳ। ଇହ, ଇହର ପ୍ରତିଶବ୍ଦ ହେଲା ପୃଥିବୀ, ମର୍ତ୍ତ୍ୟ। ଦାସ, ଦାସର ପ୍ରତିଶବ୍ଦ ହେଲା ଭୃତ୍ୟ, ସେବକ। ତୁମେ ଜାଣିଛ, ପଞ୍ଚସଖା ଯୁଗର କବିମାନେ ଏବଂ ଆଦିଯୁଗ ସାରଳା ଦାସ, ସେମାନେ ନିଜର ନାଁକୁ ନିଜର ସଂଜ୍ଞା ଦାସ ବୋଲି ଲେଖୁଥିଲେ, କାରଣ ସେ ଭଗବାନଙ୍କର ସେବକ ବୋଲି ନିଜକୁ ଦାସ ଆଖ୍ୟା ଦେଇଥିଲେ। ଏ ଦାସର ପ୍ରତିଶବ୍ଦ ଭୃତ୍ୟ ଏବଂ ସେବକ। ଗୋପାଳ, ଗୋପାଳର ପ୍ରତିଶବ୍ଦ ଗଉଡ଼, ଗୋପାଳକ। ଡାଳର ପ୍ରତିଶବ୍ଦ ହେବ ଶାଖା, ପ୍ରଶାଖା ବି ହେଇପାରିବ। ଗାଈର ପ୍ରତିଶବ୍ଦ ଧେନୁ, ଗାଭୀ, ଗୋମାତା। ଆହୁରି ଅନେକ ପ୍ରତିଶବ୍ଦ ଅଛି, ଯେଉଁଟାକି ତୁମେ ବହିରୁ ସଂଗ୍ରହ କରିବ, ନିଜେ ଲେଖିବାକୁ ଚେଷ୍ଟା କରିବ। ପିଲାମାନେ, ବିପରୀତ ଶବ୍ଦ ତ ଅନେକ ଅଛି, ଅନେକ ବିପରୀତ ଶବ୍ଦ ରହିଛି, ଯେଉଁଗୁଡ଼ିକ କି ତୁମେ ଆଗରୁ ବାରମ୍ବାର ପଢ଼ି ଆସୁଛ। ସେଗୁଡ଼ା ଆଉ କହି ସମୟ ନଷ୍ଟ କରିବା ନାହିଁ। ଯେତିକି ଆମର ନୂଆ ଶବ୍ଦ ବା ତୁମ ପାଇଁ କିଛି କ୍ଲିଷ୍ଟ ଅଛି ବିପରୀତ ଶବ୍ଦ, ସେଗୁଡ଼ିକ ଆମେ ଆଲୋଚନା କରିବା। ତୁମେ ଜାଣିଛ, ଦୂରର ନିକଟ, ସେଇଭଳି ଆହୁରି ତ ବହୁତ ଅଛି। ଭିତରୁ ବହି ଭିତରୁ ତୁମେ ନିଜେ ବାଛିବ, ବାଛିକିରି ତାକୁ ନିଜେ ଲେଖିବ। ବିପରୀତ ଶବ୍ଦ ଗୋଟେ ବିଭାଗ କରିଦେଇକି ତା ଭିତରେ ତୁମେ ବାଛି ବାଛି ବହିରୁ ଲେଖିବ। ଯଦି ନ ଆସିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇବ। ଦେଖିବା, ମୁଁ କିଛି ବିପରୀତ ଶବ୍ଦ ତୁମମାନଙ୍କ ପାଇଁ ଲେଖିଦେଇଛି। ଦେଖ, ବିପରୀତ ଶବ୍ଦ ଶୀତଳ, ଶୀତଳର ହେଲା ଉଷ୍ଣ, ପର ନିଜ, ସୁଜନ ଦୁର୍ଜନ, ନିରାଶ ଆଶା, କ୍ଷୁଧା ତୃଷା, ଅଗ୍ରତ ପଶ୍ଚାତ। ଏଇଟା ଥିଲା ବିପରୀତ ଶବ୍ଦ। ତାପରେ ଆମେ ଆସିବା ଲିଙ୍ଗ ପରିବର୍ତ୍ତନ। ଲିଙ୍ଗ ପରିବର୍ତ୍ତନ ମଧ୍ୟ ସେଇଭଳି କିଛି ମୁଁ ବାଛିଛି, କିଛି ବାଛି ତୁମ ପାଇଁ ଲେଖିଛି। ଦେଖ, କନ୍ୟାର ପୁତ୍ର, ଗୋପାଳ ଗୋପାଳୁଣୀ, ପୁଅ ଝିଅ, ଗୋପ ଗୋପୀ। ଏଇଠି ପିଲାମାନେ ଦେଖ, ଗୋପାଳର ଗୋପାଳୁଣୀ, କିନ୍ତୁ ଗୋପ ଲେଖିଲା ବେଳେ ଆମେ ଗୋପୀ ଲେଖୁଛେ। ଏଇଟା ଟିକେ ଧ୍ୟାନ ଦେଇ ଶୁଣିବା। ଗୋପାଳର ଲିଙ୍ଗ ପରିବର୍ତ୍ତନ ଗୋପାଳୁଣୀ ଏବଂ ଗୋପର ଲିଙ୍ଗ ପରିବର୍ତ୍ତନ ହେଲା ଗୋପୀ। ମିତ ମିତଣୀ। ଏତିକି ଥିଲା ଆମର ଲିଙ୍ଗ ପରିବର୍ତ୍ତନ ଆଲୋଚନା। ତାପରେ ଆମେ ଆସିବା ଅର୍ଥଗତ ପାର୍ଥକ୍ୟକୁ। ଅର୍ଥଗତ ପାର୍ଥକ୍ୟରେ ଆମର ଅନେକ ଅର୍ଥଗତ ପାର୍ଥକ୍ୟରୁ ମୁଁ କିଛି ବାଛି ନେଇଛି। ଦେଖ, ଅର୍ଥଗତ ପାର୍ଥକ୍ୟ। ପାଦ, ପାଦ ହେଲା ଚରଣ। ଗୋଟେ ପାଦର ଅର୍ଥ ହେଲା ଚରଣ, ଆଉ ଗୋଟେ ପାଦର ଅର୍ଥ ହେଲା କବିତାର ପ୍ରତ୍ୟେକ ଧାଡ଼ି। ଠିକ ଅଛି। ତାପରେ ତେଜ, ତେଜ ହେଲା ଉତ୍ତାପ, ଆଉ ଗୋଟେ ତେଜ ହେଲା ତ୍ୟାଗ କର। ତାପରେ ଆସିବା ଲାଗି। ଗୋଟେ ଲାଗି ଶବ୍ଦର ଅର୍ଥ ହେଲା ଲାଗିବା, ଲାଗି ଲାଗିବା। ଆଉ ଗୋଟେ ଲାଗି ଶବ୍ଦର ଅର୍ଥ ହେଲା ନିମିତ୍ତ ବା ପାଇଁ। ଦାସ, ଦାସ ହେଲା ଭକ୍ତ, ଆଉ ଗୋଟେ ଦାସ ହେଲା ଚାକର ବା ସେବକ ହେଲା। ବହି ହେଲା ପୁସ୍ତକ, ଆଉ ଗୋଟେ ବହି ହେଲା ବହନ କରି ହେଲା। ତାପରେ ଆସିବା ପରଲୋକ। ପରଲୋକ ହେଲା ଯେ ନିଜର ନୁହେଁ, ଆଉ ଗୋଟେ ପରଲୋକ ହେଲା ମୃତ୍ୟୁ ବା ସ୍ୱର୍ଗ। ସେଭଳି ଦଳ ଦଳ, ଦଳ ଦଳ ମୁଁ ଚାରୋଟି ନେଇଛି। ଆମର ବିଷୟ ଅନ୍ତର୍ଭୁକ୍ତ ଦଳ ହେଲା ପତ୍ର। ଏଠି ପତ୍ର ଅର୍ଥରେ ବ୍ୟବହାର କରାଯାଇଛି ଦଳ। ତେଣୁ ଗୋଟେ ଦଳର ଶବ୍ଦ ହେଲା, ଗୋଟେ ଦଳ ଶବ୍ଦର ଅର୍ଥ ହେଲା ପତ୍ର, ଆଉ ଗୋଟିଏ ଦଳ ଶବ୍ଦର ଅର୍ଥ ହେଲା ଜଳଜ ଉଦ୍ଭିଦ। ପୁଣି ସେଇଭଳି ଦଳ ପକ୍ଷ ବି ହେଇପାରେ, ଆଉ ଗୋଟେ ଦଳ ସମୂହ ମଧ୍ୟ ହୋଇପାରେ। ମୁଁ ଏଠି ଚାରୋଟି ଦଳ ନେଇଛି ଅର୍ଥଗତ ପାର୍ଥକ୍ୟରେ। ତାପରେ ଦେଖିବା ଶୀତ। ଶୀତ ହେଲା ଥଣ୍ଡା, ଥଣ୍ଡା ଲାଗିବା ଶୀତ, ତାଲବେଶରେ ଦୀର୍ଘଇକାର। ଆଉ ଗୋଟେ ଶୀତ ଦନ୍ତୀୟସରେ ହର୍ଷଇ ଶୀତ ହେଲା ଧଳା ବା ଶ୍ୱେତ। ଆଉ ଗୋଟେ କଥା ପିଲାମାନେ ମନେ ରଖ, କ୍ଷାର ଖାର। କ୍ଷାର କ୍ଷାର ଲେଖିଦେଉଛି। ଗୋଟେ କ୍ଷାର ହେଲା ଗୋଟେ ଯେଉଁଟା ସୋଡ଼ା, ଲୁଗା ସଫା କରିବା ପାଇଁ ବ୍ୟବହୃତ ହେଉଥିବା ସୋଡ଼ା। ଆଉ ଗୋଟେ ଖାର ହେଲା ଲବଣ ବା ଲୁଣ, ଯେଉଁଟାକି ଆମେ ଖାର ବୋଲି କହୁଛେ। ଏଇଟା ମଧ୍ୟ ଗୋଟେ ଅର୍ଥଗତ ପାର୍ଥକ୍ୟ ହେବ, ମନେ ରଖ। କ୍ଷାର ଦେଖ, ଏଇ କ୍ଷାର, ଏଇ କ୍ଷାର ହେଲା ପୂର୍ବେ ଲୁଗାପଟା ସଫା କରିବା ପାଇଁ ଏକ ପ୍ରକାର ସୋଡ଼ାର ବ୍ୟବହାର କରାଯାଉଥିଲା, ସେଟା ହେଲା କ୍ଷାର। ଆଉ ଗୋଟେ ଖାର ହେଲା ଲୁଣ ବା ଲବଣ, ସେଟାକି ଆମେ କହୁ ପାଣିଟା ଖାରିଆ ଲାଗୁଛି, ମାନେ ଲୁଣିଆ ଲାଗୁଛି। କ୍ଷାର ଖାର ହେଲା। ଆଉ ଗୋଟେ ସବୁଜ କ୍ଷେତ ମଧ୍ୟ ହେଇପାରିବ, ଖାର ପ୍ରୟୋଗ କରାଯାଏ ଜମିରେ। ଏଇଟା ହେଲା ଅର୍ଥଗତ ପାର୍ଥକ୍ୟ ମଧ୍ୟ ପଡ଼ିବ, କ୍ଷାର ଆଉ ଖାର। ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ଯାହା ସବୁ ଲେଖିଲି ତାକୁ ମନେ ରଖିବ, ଖାତାରେ ଲେଖିବ। ୟା ବ୍ୟତୀତ ଆହୁରି ଅନେକ ଅଛି, ଏକପଦୀକରଣ ଅଛି, ଏକ ପଦରେ ପ୍ରକାଶ କର, ବିଶେଷ ବିଶେଷଣ ମଧ୍ୟ ଅଛି। ସେଗୁଡ଼ିକ ଆମେ ପରେ ଆଲୋଚନା କରିବା। ଆଜି ପାଇଁ ଏତିକିରେ ରଖୁଛି। ଯାହା ସନ୍ଦେହ ଅଛି କମେଣ୍ଟ ବକ୍ସରେ ଲେଖିବ, ମୁଁ ସେମାନଙ୍କର ସନ୍ଦେହ ମୋଚନ କରିବା ପାଇଁ ପୁଣି ଗୋଟେ କାଳାଂଶ ନେବି। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।